ହଟ୍ଟା କଟ୍ଟା ଭେଣ୍ଡିଆ ପୁଅ, ବୟସ 30 ବର୍ଷ। ବଲାଙ୍ଗୀର ସହର ଉପକଣ୍ଠ କୁଜେନପାଲି ଗାଁରୁ ବଲାଙ୍ଗୀର ସହରକୁ ଆସିଥିଲେ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ। ଅସହ୍ୟ ଖରା ସାଙ୍ଗକୁ ଝାଞ୍ଜି ପବନ ମାଡ଼ରେ ଅସୁସ୍ଥ ହୋଇଥିଲେ ତ୍ରିନାଥ ବକୁଳ। ପୂର୍ବରୁ କୌଣସି ରୋଗ ବିରାଗ ନଥିବା ତ୍ରିନାଥ ହଠାତ୍ ଅସୁସ୍ଥ ହେବାରୁ ବଲାଙ୍ଗୀର ବଡ଼ ମେଡିକାଲକୁ ଆଣିଥିଲେ ଘର ଲୋକେ। କିନ୍ତୁ ଚିକିତ୍ସା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଯାଇଥିବା କହିଥିଲେ ଡାକ୍ତର। ପରିବାରରେ ଏବେ ଶୋକର ଛାୟା। ଅଂଶୁଘାତରେ ଜୀବନ ଯାଇଥିବା ପରିବାର ଲୋକଙ୍କ ଅଭିଯୋଗ। ତେଣୁ ନିୟମ ମୁତାବକ ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଥିଲା ସଦର ପୋଲିସ। ଆଉ ପୋଷ୍ଟମର୍ଟମ ରିପୋର୍ଟ ପୂର୍ବରୁ ଡାକ୍ତର କହିଦେଲେ ଅଂଶୁଘାତର ଲକ୍ଷଣ ନାହିଁ, ମୁଣ୍ଡରେ ଏଡିମା ଯୋଗୁଁ ମୃତ୍ୟୁ ହୋଇଛି। କିନ୍ତୁ ପରିବାର ଲୋକଙ୍କ ଏକା ଜିଦ୍, 30 ବର୍ଷୀୟ ଭେଣ୍ଡିଆ ପୁଅର କୌଣସି ରୋଗ ବିରାଗ ନଥିଲା, ମୃତ୍ୟୁ ଅଂଶୁଘାତ ଜନିତ।
ଆର ଘଟଣା ଏଇଟା ହେଲା ଯେ ଆଜ୍ଞା, ଆଜି 12 ବଜେ କାର୍ଯ୍ୟ ଘରଟେ ଆସିଥିଲା। ଆଉ କାର୍ଯ୍ୟ ଘରୁ ଗଲା ପରେ ଝୁମାଲା ଲାଗୁଛେ ବଏଲା, ଆଉ ଭଲ ଲାଗୁଛେ ବଏଲା। ତାହାକେ ଏତକର ପାନି କାନି ପିଇକିରି ତାହାକେ ଗୋଡ଼ ହାତ ପିସାପୁସି କଲୁ। ତାପରେ ହସ୍ପିଟାଲକେ ଆନବାର୍ ଲାଗି ବ୍ୟବସ୍ଥା କଲୁ। ଆରୁ ହସ୍ପିଟାଲକେ ଯେତେବେଲେ ପହଞ୍ଚାଲୁ ଆଜ୍ଞା, ହେନ ଡକ୍ଟର ଚେକ୍ କଲେ ଆରୁ ଖରାପ ହେଇଗଲା ବୋଇଲେ ଆର୍ କହିଲେ। ଏଇଟା ଝାଉଁ ମାରିଦେଲା ବୋଲିକରି ଭାବୁଛୁ ଆଜ୍ଞା। ଆଗରୁ ତ କିଛି ହେନ୍ତା ନି ଥାଇ ଆଜ୍ଞା କୌଣସି। ଆମେ ତ କେବେ ଡକ୍ଟରକେ ଦେଖେଇ ନି ଥାଇ କି କେବେ ଟ୍ରିଟମେଣ୍ଟ ନି ହେଇଥାଇ। ଛୁଆ ଦିନୁ ଏବେ 30 ବରଷ ହେଇଗଲା, ଆମେ ଜାଣି ବି ନି ଥାଇ। ଆରୁ କାଲି ଖରା ଟିକେ ଖରାରେ ଯେତେବେଲେ ଆଜି ଯାଇଥିଲା, ଯେତେବେଲେ ଖରାରେ ଝାଉଁ ମାରିଦେଲା ବୋଲି ଆମେ ଝାଉଁ ମାରିଛେ ବୋଲିକରି କହୁ।
ଆଜ୍ଞା, ଖରା ତ ବହୁତ ଜୋରସୋର ଖରା ହଉଛେ। ତ ଝଉ ମାରିକିରି ସେ 30 ବର୍ଷିଆ ପୁରା ଜୁଆନ ପିଲା ସେଟା, ଆରୁ ଝଉ ମାରିକିରି ଏକା ତାର ସେ ମରିଛି। ଆଉ ସେଟାକେ ଡକ୍ଟର ବୋଲୁଛନ୍ ଯେ ମାନେ ଅଂଶୁଘାତର ଲକ୍ଷଣ କିଛି ଜଣା ନି ପଡ଼ବାର ବୋଲୁଛନ୍। ତ ଏତ୍କି ଖରା ହଉଛେ, ତାର ଜୁଆନ ପିଲା ଝଉ ଖରାରେ ମରିଛେ, ତାର ଅଂଶୁଘାତର ଲକ୍ଷଣ ଡକ୍ଟର ଆଜ୍ଞା ଯଦି ଜାନିଗଲେ ବେଲେ ସରକାର କାଣାକେ ତାର ତଦନ୍ତ କରବା? ମାନେ ପ୍ରଶାସନ ଚାହୁଁଛେ ସେ ତାକେ ଚପେଇ ଦିଆଯାଉ ସେ ଅଂଶୁଘାତର କଥାକେ। ଆଉ ତାର ଯେନ୍ ସେ ଯେନ୍ କ୍ଷତିପୂରଣ ଟିକେ ମିଳିଥିତା, ଯେନ୍ ତାର ପରିବାର ଗୁଲଗୁଲା, ତାର ଗୋଟେ ଛୋଟ ଛୁଆଟେ ଅଛେ ଆଜ୍ଞା, ପରିବାର ତାର ଗୁଲଗୁଲା ହେଇଯିବେ। ନୂଆ ବିହା ହେଇଥିଲା, 1.5 ବରଷ ହଉଛି। ତ ଡକ୍ଟର ଆଜ୍ଞା ବୋଲି ଦଉଛନ୍ ଯେ ଅଂଶୁଘାତର ଲକ୍ଷଣ ନାଇଁ ନ ବୋଲି ଦଉଛନ୍। ତ ଏଇଦିନ ପୁରା ସ୍ପଷ୍ଟ ବାରି ହେଉଛି ଯେ ପ୍ରଶାସନ ସେ ଅଂଶୁଘାତକେ ଚପେଇ ଦେବା ଲାଗି ଚାହୁଁଛି। ତ ଇତାର ଯଦି ଉପଯୁକ୍ତ ତଦନ୍ତ ନି ହେବା, ଆଗାମୀ ଦିନରେ ଆମେ ପୁରା ଧାରଣା ଦେମୁ ଜିଲ୍ଲାପାଳ ଅଫିସରେ ଆଜ୍ଞା। ରୋଗ ବେମାର କିଛି ନାଇଁ ଥାଇ ଆଜ୍ଞା, ଅଂଶୁଘାତ ଆଜ୍ଞା, ଝଉ ମାରିଛେ ଆଜ୍ଞା, ପୁରା ଅଂଶୁଘାତ ଆଜ୍ଞା।
ଦେଖନ୍ତୁ, ଫାଇନାଲ ଓପିନିଅନ୍ ବର୍ତ୍ତମାନ କିଛି ଦେଇ ହେବ ନାହିଁ, କାହିଁକି ନା ଇଏ ନାହିଁ ସେମିତି ଆଜ୍ ସଚ୍ ଅଂଶୁଘାତର କୌଣସି ଲକ୍ଷଣ ଏପର୍ଯ୍ୟନ୍ତ ଆମକୁ ମିଳିଲା ନାହିଁ, ବୁଝିପାରିଲେ? ତେଣୁ ଲ୍ୟାବ୍ରେ ରିପୋର୍ଟ ଆସିଲା ପରେ ହିଁ ଫାଇନାଲି ଜଣାପଡ଼ିବ। ବ୍ରେନ୍ରେ ଇଡିମା, ଆଉ ତାଠୁ ବେଶୀ ଇନଫର୍ମେସନ୍ ଆମ ପାଖରେ ନାହିଁ। ଇଡିମା, ସେରେବ୍ରାଲ ଇଡିମା ନାଇଁ, ସେ ତାର ଲକ୍ଷଣ ତ ବଡ଼ିରେ ମିଳିନାହିଁ। ନାଇଁ, କିଛି ମିଳିନାହିଁ।
ଗତ 2 ଦିନ ହେଲା ବଲାଙ୍ଗୀର ଜିଲ୍ଲାରେ 40 ପାର କରିଛି ପାରଦ। ଏପ୍ରିଲ ପୂର୍ବରୁ ମୁହଁ ପୋଡୁଛି, ଦେହ ଜଳୁଛି। ଦିନ 10ଟା ପରେ ଘରୁ ବାହାରିବା ବିପଦ ହୋଇଯାଇଛି। ଚୈତ୍ର ଆରମ୍ଭରୁ ଉତ୍କଟ ହେଲାଣି ଜଳ ସମସ୍ୟା। ଏମିତି ବି ସବୁ ବର୍ଷ ଗରମ ପାଇଁ ଦେଶରେ ରେକର୍ଡ କରିଥାଏ ବଲାଙ୍ଗୀର ଓ ଟିଟଲାଗଡ଼। କିନ୍ତୁ ଏଥର ଗୋଟେ ମାସ ପୂର୍ବରୁ ଅସହ୍ୟ ଗରମ, ଆଗକୁ ଆହୁରି ଅଧିକ ହେବାର ଆଶଙ୍କା। ହେଲେ ତତ୍ପର ନୁହେଁ ଜିଲ୍ଲା ପ୍ରଶାସନ। ମାସକ ତଳେ ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ବୈଠକ କରିଥିଲା ପ୍ରଶାସନ। ଯୋଜନା ବି ପ୍ରସ୍ତୁତ ହୋଇଥିଲା, କିନ୍ତୁ ଆଜି ଯାଏଁ କାର୍ଯ୍ୟକ୍ରମ ଶୂନ। ଏପରିକି ସଦର ମହକୁମା ବଲାଙ୍ଗୀର ସହରରେ କୌଣସି ଜାଗାରେ ପାଣି ଛତ୍ରଟିଏ ବି ଆରମ୍ଭ କରିନି ପୌର ପ୍ରଶାସନ। ଖୋଜିଲେ ବି ମିଳୁନି ଅଂଶୁଘାତରୁ ରକ୍ଷା ପାଇବା ପାଇଁ ସଚେତନତାର ପୋଷ୍ଟର। ଅବଶ୍ୟ ଖରା ମୁକାବିଲା ପାଇଁ ଦଲିଲ ଭିତରେ ପ୍ରଶାସନର ନୀଳ ନକ୍ସା, କିନ୍ତୁ ଅଧିକାରୀଙ୍କ ମୁହଁ ଟାଣ, ଯୋଜନା କରିଛୁ, କାର୍ଯ୍ୟକ୍ରମ ବି କରୁଛୁ, କିନ୍ତୁ ବାସ୍ତବିକତା ଶୂନ। ଖରାରେ ଆଉଟୁ ପାଉଟୁ ସାଧାରଣ ଲୋକେ।
ବହୁତ ଖରା ହଉଛେ ସାର୍, ବହୁତ ଗରମ ଲାଗୁଛେ, ଘରୁ ବାହାରି ନି ହେବାର୍। ଏବୁ ତ 40 ଡିଗ୍ରୀ ହେଲାନ, ଆଗକେ ଖରା ବଢ଼ବା ଭଳିଆ ଲାଗୁଛେ, କେତେ କେତେ ବଢ଼ବା। ଘରୁ ଏବୁ ଏନ୍ତା ଲାଗୁଛେ ବୋଲେ ଆଗକେ କେନ୍ତା ଅସମ୍ଭାଳ ହେବା ଆପଣ ତ ଅନୁମାନ କରିପାରୁଥିବେ। ଜଳଛତ୍ର ନି ଖୁଲବାର୍ ତେଲ ପାଣି ପିଇବାର ବହୁତ ଅସୁବିଧା ହଉଛେ। ସରକାରଙ୍କୁ ଅନୁରୋଧ ଯେ ଜାଗା ଜାଗା ମାନଙ୍କରେ ଜଳଛତ୍ର ଖୋଲୁନ୍। ଆରୁ ଗାଁ ମାନକେ ନଲକୁଆଁ ମାନେ ବି ନସି ନୁସା ଯାଉଛେ କହିଲେ ସେମାନେ ସାଜି ନି ଆସବାର୍, ଅଭିଯୋଗ କଲା ପରେ ବି ନି ଆସବାର୍। ସେଥିର୍ଲାଗି ଗାଁ ମାନକେ ବି ଯଦି ନଲକୁଆଁ ସାଜବେ ଆର୍ ଜଳଛତ୍ର କରବେ ବେଲେ ବହୁତ ଭଲ୍ ହେବା। ହଁ ଆଜ୍ଞା, ସବୁଆଡ଼େ ଖରାର ଲାଗି ସମସ୍ତେ ହାହାକାର ହେଇଯାଉଛେ।
ଆମର ତ ଲାଷ୍ଟ ଟାଇମ୍ ପାଇଁ କାଲି ଆମର 40 ଡିଗ୍ରୀ ଥିଲା ଆମ ଟେମ୍ପରେଚରଟା। ତ ତା ପୂର୍ବରୁ ନର୍ମାଲ ଥିଲା, ଯେହେତୁ ମଝିରେ ବର୍ଷା ହେଇଥିଲା ସେଥିପାଇଁ ଟେମ୍ପରେଚର ନର୍ମାଲ ଥିଲା। କାଲି 40 ଡିଗ୍ରୀ ଛୁଇଁଛି। ତ ଆମେ ଜିପି ଲେଭେଲରୁ ଆରମ୍ଭ କରିକି ଡିଷ୍ଟ୍ରିକ୍ଟ ଲେଭେଲ ସମସ୍ତେ ଆମେ କେମିତି ମୁକାବିଲା କରିବୁ ଖରାକୁ ସେଥିପାଇଁ ପ୍ରସ୍ତୁତ ରହିଛୁ। ହଁ, 40 ଡିଗ୍ରୀ ତ ହେଇଯାଇଛି, କିନ୍ତୁ ଆମେ ତାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହିଁ ରହିଛୁ। ହଁ, ଆମର ହେଲ୍ଥ ଡିପାର୍ଟମେଣ୍ଟ, ୱାଟର ଡିପାର୍ଟମେଣ୍ଟ, ସମସ୍ତ ବିଡ଼ିଓ, ତହସିଲଦାର ସମସ୍ତ ଆଲର୍ଟ ରହିବା ପାଇଁ କୁହାଯାଇଛି।
ଲୋକ ସଚେତନତା ପାଇଁ ଆମର ପୋଷ୍ଟର ସବୁ ଦିଆହେଇଛି, ମାନେ ଡୁ ଆଉ ଡୋଣ୍ଟସ୍, ଯେଉଁଟା SRC ଅଫିସରୁ ଆମକୁ ଦିଆଯାଇଛି, ସେଇଟା ଆମେ ଦେଇଦେଇଛୁ ସମସ୍ତ BDO ଆଉ ତହସିଲଦାରମାନଙ୍କୁ, ସେମାନେ ଗାଁ ଗାଁରେ ଆୱାରନେସ୍ କରିବେ। ମ୍ୟୁନିସିପାଲିଟିଙ୍କ ସାଙ୍ଗରେ କାଲି କଥା ହେଇଥିଲି, ସେ କହିଲେ ପ୍ରତି ଆମର ମେନ୍ ଛକ ଗୁଡ଼ାକରେ ସେ ସବୁ ଅଛି, ତାଙ୍କର ୱାଟର ଟ୍ୟାଙ୍କ ଅଛି, ଆଉ ଯେଉଁ ଜାଗାରେ ଦରକାର ହେବ ସେ ଜଳଛତ୍ର ଖୋଲିବେ କହିଛନ୍ତି। ନିର୍ଦ୍ଦେଶ ଦିଆଯାଇଛି, ନିର୍ଦ୍ଦେଶ ଦେଇଛି ତାଙ୍କୁ। ମୁଁ କାଲି କହିଛି ଯେ ଯେଉଁ ଜାଗାରେ ଦରକାର ହେଉଛି ସେ ଜାଗାରେ ଆପଣ ଜଳଛତ୍ର ଇମିଡ଼ିଏଟ୍ ଖୋଲି ଦିଅନ୍ତୁ ବୋଲି।
ଖରା ଆସିବ ଆସିବ ବୋଲି ନିଜକୁ ପ୍ରସ୍ତୁତ କରୁଥିଲା ଜିଲ୍ଲା ପ୍ରଶାସନ, ଆଉ ଖରା ଆସିଲା ବେଳକୁ ଫେରାର, ଗାୟବ ଜିଲ୍ଲା ପ୍ରଶାସନ। ସାଧାରଣ ବ୍ୟବସ୍ଥା ତ ଦୂରେ ଥାଉ, ସୌଜନ୍ୟତା ଦୃଷ୍ଟିରୁ ପୁରା ସହର ଭିତରେ ଜଳଛତ୍ରଟିଏ ବି ନାହିଁ। ଆଉଟୁ ପାଉଟୁ ସାଧାରଣ ଲୋକେ। ଗ୍ରୀଷ୍ମ ପ୍ରବାହ ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ବହୁ ଆଡ଼ମ୍ବରେ ଲଘୁ କ୍ରିୟା। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡ଼ିଶା ରିପୋର୍ଟର।